Everyone, good morning. ଆଜି ଆପଣମାନଙ୍କୁ ବ୍ରେଡ଼୍ ଚପ୍ ବନେଇକରି ଦେଖାବି। ଦେଖୁନ୍, ବ୍ରେଡ଼୍ ଚପ୍ ବନାବା ଲାଗି ଆମକୁ ବ୍ରେଡ଼୍, ଲୁଣ ଆଉ ଚିଲି ପାଉଡ଼ର, କଞ୍ଚା ଲଙ୍କା ଆଉ ଜିରା, ସୋରଷୋ ଆଉ ହଳଦୀ ଗୁଣ୍ଡ ଦରକାର, ଆଉ ଆଲୁ, ବେସନ ଆଉ ଅଦା ରସୁଣ ପେଷ୍ଟ ଦରକାର। ତ ଏବେ ଚାଲନ୍ ଷ୍ଟାର୍ଟ କର୍ମା। ତ ଏବେ ଦେଖୁନ୍, ମୁଁ କଢ଼େଇରେ କିଛି ତେଲ ଦେଇକିନା ଗରମ କରିଦେଇଛେଁ। ଆଉ ତେଲ ଗରମ ହେଲା ପରେ ଆମେ ଇନ ଦେମା ଜିରା ଆଉ ସୋରଷୋ ଆଉ କଞ୍ଚା ଲଙ୍କା। ତାକୁ ଟିକେ ଫୁଟବାର୍ ଲାଗି ଦେମା। ଆଉ ଏବେ ଇନ ଆମେ ଆଡ଼୍ କର୍ମୁ ଅଦା ରସୁଣ ପେଷ୍ଟ ଆଉ ତାକୁ ଟିକେ ଲୋ ଫ୍ଲେମ୍ରେ ଫ୍ରାଏ କରବେ। ଦେଖୁନ୍, ଆଉ ଏବେ ଇନ ଆମେ ଆଲୁ ଆଡ଼୍ କରିଦେମା। ଆଉ ଆଲୁକୁ ଆଗରୁ ଚଟକି ରଖିଥିବେ। ଆଉ ଆଲୁରେ ଆମେ ଆଡ଼୍ କର୍ମୁ ଚିଲି ପାଉଡ଼ର, ହଳଦୀ, ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ଦେଖୁନ୍, ଏନ୍ତା ଫ୍ରାଏ କରିଦେବେ, ମିକ୍ସ କରିଦେବେ, ଯେନ୍ତାକି ସବୁ ଭଲସେ ମିକ୍ସ ହେଇଯିବା। ମିକ୍ସ ହେଇସାରିଲା ପରେ ଆମେ ଏଟାକେ ଅଲଗା ଗୋଟେ କଟୋରୀରେ କାଢ଼ିଦେମା ପ୍ଲେଟ୍ରେ। ଦେଖୁନ୍, ଆଉ ଏବେ ଆମେ ବେସନର ଘୋଲ ବନାମା। ବେସନର ଘୋଲ ବନାବା ଲାଗି ଆମେ ସେନ ଆଡ଼୍ କର୍ମୁ ଲୁଣ, ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ, ଆଉ ଭଲସେ ତାକୁ ପାଣି ଦେଇକିନା ଗୋଳେଇ ଦେମା। ଦେଖୁନ୍, ଆଉ ତାର ଏତେ ପତଲା ରଖବେ ଗୋଳାକୁ। ଏବେ ଆମେ ବ୍ରେଡ଼କୁ ରେଡ଼ି କର୍ମା। ଦେଖୁନ୍, ଯେନ୍ ଆଲୁର ଆମେ ଫ୍ରାଏ କରିଥିଲୁ ଆଲୁକୁ, ତାର ଉପରେ ଆମେ ଏନ୍ତା ଲଗେଇଦେମା ଆଉ ସବୁଆଡ଼େ ଭଲସେ ଯେନ୍ତା ଲାଗିଯିବା, ଟିକେ ପ୍ରେସ୍ କରି ଲଗାବେ। ଦେଖୁନ୍, ଆପଣମାନେ ଚାହିଁଲେ ଇନ ଟମାଟୋ ସସ୍ ବି ଲଗେଇ ପାରବେ, ଚିଲି ସସ୍ ବି ଲଗେଇ ପାରବେ। ମୋର୍ ପାଖେ ନେଇ ଥାଇ ତ ମୁଇଁ ନାଇଁ ଲଗେଇ। ଦେଖୁନ୍, ଆଉ ଗୋଟେ ବ୍ରେଡ଼କୁ ତାର ଉପରେ କଭର୍ କରିଦେମା। ଆଉ ଏବେ ଆମେ ଏଇଟାକୁ କଟ୍ କର୍ମା। ଦେଖୁନ୍, ଏନ୍ତା ପ୍ରୋସେସ୍ରେ ବନାବେ, ବହୁତ ଭଲ ଲାଗ୍ସି। ଦେଖୁନ୍, କେତେ ସୁନ୍ଦର କଟ୍ ହେଇଗଲା। ଦେଖୁନ୍, ଏନ୍ତା ସବୁ ବ୍ରେଡ଼କୁ ଆଲୁ ଦେଇକିନା କଟ୍ କରିଦେବେ। ଦେଖୁନ୍, ଆଉ ଆପଣମାନେ ଚାହିଁଲେ ଏନ୍ତା ବି ଖାଇପାରବେ, ଛୁଆମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରବେ, ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ଏବେ କଢ଼େଇରେ ମୁଇଁ କିଛି ତେଲ ନେଇ ଗରମ କରିଦେଇଛେ ଆଉ ଘୋଲାରେ ଏନ୍ତା ବ୍ରେଡ଼କୁ ବୁଡ଼େଇକିନା ଲଗାବେ, ଯେନ୍ତାକି ସବୁଆଡ଼େ ବେସନ ଲାଗିଯିବା। ଦେଖୁନ୍, ଦୁଇ ପଟରେ ଏନ୍ତା ଲଗେଇଦେବେ, ସାଇଡ଼୍ରେ ବି, ଆଉ ଫ୍ରାଏ କରବେ। ପହଲା ବ୍ରେଡ଼କୁ ଆମେ ଲୋ ଫ୍ଲେମ୍ରେ ଫ୍ରାଏ କର୍ମା, ତାପରେ ଦୁଇ ସାଇଡ଼୍ରେ ଟର୍ନ କରିକିନା ଫ୍ଲେମ୍କୁ ହାଇ କରିଦେମା। ଦେଖୁନ୍, ଏନ୍ତା ବ୍ରେଡ଼କୁ ଟର୍ନ କରିଦେବେ। ରେଡ଼ି ହେଇ ଆସିଲାନ ଆମର ବ୍ରେଡ଼୍। ଦେଖୁନ୍, ଏବେ ପ୍ଲେଟ୍ରେ କାଢ଼ିଦେମା। ଆଉ ସବୁ ବ୍ରେଡ଼କୁ ଏନ୍ତା ଫ୍ରାଏ କରିଦେବେ। ଦେଖୁନ୍, ଏନ୍ତା ସବୁ ବ୍ରେଡ଼କୁ ଫ୍ରାଏ କରିଦେବେ। ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଦିନେ ଟ୍ରାଏ କରିବେ ଆଉ କମେଣ୍ଟରେ ବତାବେ କେନ୍ତା ଲାଗଲା ଯେ। ଦେଖୁନ୍, ବହୁତ ଇଜି ଆଏ। ଏନ୍ତା ସବୁ ବ୍ରେଡ଼କୁ ମୁଁ ଫ୍ରାଏ କରିଦେଲି। ରେଡ଼ି ହେଇଗଲା ଆମର୍ ଚଟପଟା ବ୍ରେଡ଼୍। ଦେଖୁନ୍, ବହୁତ ୟମି ଦେଖାଯାଉଛି। ଦେଖୁନ୍, ଏଟାକୁ ଆପଣମାନେ ଟମାଟୋ ସସ୍ ସାଙ୍ଗେ ଖାଇପାରବେ ଆଉ ଅଲଗା ଲୋକକୁ ଖୁଆଇ ବି ପାରବେ। ଯଦି ଯିଏ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ ଆଉ ଲାଇକ୍, କମେଣ୍ଟ ନିହାତି କରବେ। ତ ଆଶା କରୁଛେଁ ଆଜିର ଭିଡ଼ିଓସ୍ ଆପଣମାନଙ୍କୁ ଭଲ ଲାଗିଥିବା। ତ ନେକ୍ସଟ ଭିଡ଼ିଓରେ ଦେଖା ଫ୍ରେଣ୍ଡସ୍, ରହୁଛେଁ।